ଦଶକ ପଣିକିଆ, ମଲ୍ଟିପ୍ଲିକେସନ୍ ଟେବଲ୍ ଅଫ୍ 10। ଆଜି ଆମେ ଶିଖିବା ଦଶକ ପଣିକିଆ। ବନ୍ଦନା ଓ ଆୟୁଷ୍ମାନଙ୍କ ବିଦ୍ୟାଳୟରେ ନୂଆ ଗଛ ଲଗାଯିବ। କିଣାଯାଇଥିବା ନୂଆ ଚାରା ଗଛ ସେସବୁକୁ ଗୋଟିଏ ଜାଗାରେ ରଖାଯାଇଛି। ବନ୍ଦନା ଓ ଆୟୁଷ୍ମାନ ବିଦ୍ୟାଳୟକୁ ଆସିଲେ ଓ ଏକାଠି ଥିବା ଚାରା ଗଛଗୁଡ଼ିକୁ ଦେଖିଲେ। ବନ୍ଦନା, ଦେଖ, ଏଇଠି କେତେ ସବୁ ଚାରା ରଖାଯାଇଛି।
କେତେ ଗୁଡ଼ିଏ ନୁହେଁ ଆୟୁଷ୍ମାନ, ପୂରା 100ଟି ଚାରା।
ତମେ ଏତେ ଶୀଘ୍ର କିପରି ଗଣିଲ?
ବହୁତ ସହଜ। ଆଚ୍ଛା କହିଲ, ଏକ ଧାଡ଼ିରେ କେତୋଟି ଚାରା ଅଛି?
10।
ଏବେ କୁହ ଯେ ଚାରାର ସମୁଦାୟ କେତୋଟି ଧାଡ଼ି ଅଛି?
10।
ତେଣୁ ସମୁଦାୟ ଚାରା କେତୋଟି ଅଛି ଜାଣିବା ପାଇଁ 10କୁ 10 ଥର ମିଶେଇବା, ନହେଲେ 10କୁ 10ରେ ଗୁଣନ କରିବା। ଏହା ଜାଣିବା ପାଇଁ ଦଶକ ପଣିକିଆ ବ୍ୟବହାର କଲି, 10 ଦଶା 100। ଏଥିପାଇଁ ମୁଁ କହିଲି କି ଏଠି ସମୁଦାୟ 100 ଚାରା ରଖାଯାଇଛି।
ଦଶକ ପଣିକିଆ ତମେ କେମିତି ଶିଖିଲ?
ସେମିତି ଯେମିତି ଆମେ 9ର ପଣିକିଆ ଲେଖିଥିଲେ ଦୁଇଟି ଛୋଟ ପଣିକିଆକୁ ମିଶେଇକି, ସେହିପରି ମୁଁ ଦୁଇଟି ଛୋଟ ପଣିକିଆର ସଂଖ୍ୟାକୁ ମିଶେଇ ଦଶକ ପଣିକିଆ ଜାଣିଲି। ତୁମେ ଚାହିଁଲେ ତୁମେ ମଧ୍ୟ ଦୁଇଟି ଛୋଟ ପଣିକିଆରୁ ଦଶକ ପଣିକିଆ ଜାଣିପାରିବ।
ଠିକ୍ ଅଛି, ମୁଁ ଦଶକ ପଣିକିଆ ଲେଖିବା ପାଇଁ ଦୁଇଟି ଛୋଟ ସଂଖ୍ୟାର ପଣିକିଆକୁ ବ୍ୟବହାର କରୁଛି। ସେଥିପାଇଁ ମୋତେ ପ୍ରଥମେ ଜାଣିବାକୁ ପଡ଼ିବ କି କେଉଁ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ ଉତ୍ତର 10 ଆସେ। ତମେ ମଧ୍ୟ ଏହା ଜାଣିବାରେ ମୋର ସାହାଯ୍ୟ କର। 2 ଓ 8କୁ ମିଶାଇଲେ ଉତ୍ତର 10 ଆସେ। 3 ଆଉ 7କୁ ମିଶାଇଲେ ମଧ୍ୟ 10 ଆସେ। ଠିକ୍ ସେହିପରି 4 ଆଉ 6କୁ ମିଶାଇଲେ ମଧ୍ୟ ଉତ୍ତର 10 ଆସେ। ଏବେ ଆମେ ଦଶକ ପଣିକିଆ ଜାଣିବା ପାଇଁ ଏହି ତିନି ସମୂହର କୌଣସି ଏକ ସମୂହକୁ ବ୍ୟବହାର କରିପାରିବା।
ତେବେ ତୁମେ ଏଥିମଧ୍ୟରୁ କେଉଁ କେଉଁ ସଂଖ୍ୟାକୁ ବ୍ୟବହାର କରିବ?
ମୁଁ 4 ଆଉ 6ର ପଣିକିଆରୁ ଦଶକ ପଣିକିଆ ଜାଣିବି, କାରଣ ଏହି ଦୁଇଟି ସଂଖ୍ୟା ନା ବହୁତ ଛୋଟ ନା ବହୁତ ବଡ଼।
ଠିକ୍ ଅଛି, ଏବେ ତୁମେ ଦଶକ ପଣିକିଆ ବାହାର କର।
4ର ପଣିକିଆର ପ୍ରଥମ ସଂଖ୍ୟା 4 ଓ 6ର ପଣିକିଆର ପ୍ରଥମ ସଂଖ୍ୟା 6। ସେମାନଙ୍କୁ ମିଶାଇଲେ ଉତ୍ତର ଆସେ 10, ଯାହା ଦଶକ ପଣିକିଆର ପ୍ରଥମ ସଂଖ୍ୟା ହେଲା। ଦ୍ୱିତୀୟ ସଂଖ୍ୟା ଜାଣିବା ପାଇଁ 8 ଓ 12କୁ ମିଶାଇବାକୁ ପଡ଼ିବ। ଉତ୍ତର ଆସିଲା 20, ମାନେ 10ର 2 ଗୁଣା ହେଲା 20। 10 ପଣିକିଆର ତୃତୀୟ ସଂଖ୍ୟା ଜାଣିବା ପାଇଁ 12 ଓ 18କୁ ମିଶାଇବା, ଉତ୍ତର ଆସିବ 30। 10ର 4 ଗୁଣା ଜାଣିବା ପାଇଁ 16 ଓ 24କୁ ମିଶାଇବାକୁ ପଡ଼ିବ, ଉତ୍ତର ଆସିଲା 40। 10ର 5 ଗୁଣ ଜାଣିବା ପାଇଁ 20 ଓ 30କୁ ମିଶାଇବାକୁ ପଡ଼ିବ। ତେଣୁ 10 ପଞ୍ଚା ହେଲା 50।
ତୁମେ ଦଶକର ଅଧା ପଣିକିଆ ଜାଣିଦେଲ। ଏବେ ବାକି ବଳକା ଥିବା ପଣିକିଆ ମଧ୍ୟ ଏହିପରି ଜାଣିପାରିବ।
ମୁଁ ବାକି ବଳକା ଥିବା ଦଶକ ପଣିକିଆ ଖୋଜିବି। ତମେ ମଧ୍ୟ ଏଇ ଭିଡ଼ିଓକୁ ପଜ୍ କରି ଦଶକ ପଣିକିଆ ପୂରା କରିନିଅ। ଦେଖିବା ତମେ ଠିକ୍ ପଣିକିଆ ଲେଖିପାରୁଛ କି ନାହିଁ। ଏବେ 10 ପଣିକିଆର ଷଷ୍ଠ ସଂଖ୍ୟା ଜାଣିବା ପାଇଁ 24 ଓ 36କୁ ମିଶାଇଲେ ଉତ୍ତର ଆସିଲା 60। ଏହା ମାନେ 10 ଷୋହ 60 ହେଲା। 10 ପଣିକିଆର ସପ୍ତମ ସଂଖ୍ୟା ଜାଣିବା ପାଇଁ 4 ପଣିକିଆର ସପ୍ତମ ସଂଖ୍ୟା 28 ଓ 6 ପଣିକିଆର ସପ୍ତମ ସଂଖ୍ୟା 42କୁ ମିଶାଇବାକୁ ପଡ଼ିବ। ଉତ୍ତର ଆସିବ 70, ମାନେ 10 ସତା 70 ହେଲା।
ଏବେ ମାତ୍ର 3ଟି ସଂଖ୍ୟା ବାକି ଅଛି।
ହଁ, ଦଶକ ପଣିକିଆର ଅଷ୍ଟମ ସଂଖ୍ୟା ଜାଣିବା ପାଇଁ 32 ଓ 48କୁ ମିଶାଇବା, ଉତ୍ତର ଆସିଲା 80। 10 ପଣିକିଆର ନବମ ସଂଖ୍ୟା ଜାଣିବା ପାଇଁ 36 ଓ 54କୁ ମିଶାଇବା, ଉତ୍ତର ଆସିଲା 90। 10 ପଣିକିଆର ଦଶମ ସଂଖ୍ୟା ଜାଣିବା ପାଇଁ 40 ଓ 60କୁ ମିଶାଇବା, ଉତ୍ତର ଆସିଲା 100।
ଆୟୁଷ୍ମାନ ଦଶକ ପଣିକିଆ ପୂରା ଲେଖିଦେଲା। କ'ଣ ତମେ ମଧ୍ୟ ଏହା ଲେଖିଛ? ବନ୍ଦନାକୁ ଆଉ ଏକ ଉପାୟ ଜଣାଅଛି ଯେଉଁଥିରେ ଦଶକ ପଣିକିଆକୁ ଜାଣିପାରିବା। ସେ ଆୟୁଷ୍ମାନକୁ ସେହି ବିଷୟରେ କହୁଛି।
ଆୟୁଷ୍ମାନ, ମୋତେ ଆଉ ଏକ ଉପାୟ ଜଣାଅଛି ଯେଉଁଥିରେ ଦଶକ ପଣିକିଆ ଜାଣିପାରିବା।
ଆଚ୍ଛା, ମତେ ମଧ୍ୟ କୁହ।
ଦଶକ ପଣିକିଆର ପ୍ରଥମ ସଂଖ୍ୟା 10ରେ ଯଦି ଆମେ 10 ମିଶାଇବା, ତେବେ ଆମକୁ ଦଶକ ପଣିକିଆର ଦ୍ୱିତୀୟ ସଂଖ୍ୟା ଜଣାପଡ଼ିବ ଓ ପୁଣି ଏହିପରି ସଂଖ୍ୟାରେ 10 10 ମିଶାଇଲେ ଦଶକ ପୁରା ପଣିକିଆ ଆମେ ଜାଣିପାରିବା।
ହଁ, ଏହି ଉପାୟ ମଧ୍ୟ ମତେ ଆସେ। କିଛି ପଣିକିଆ ମୁଁ ମଧ୍ୟ ଏହିପରି ଜାଣିଲି।
ହଁ, କିନ୍ତୁ ଦଶକ ପଣିକିଆ ଜାଣିବା ମଧ୍ୟ ସହଜ ଅଟେ, କାରଣ ଯେବେ ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖୁଛେ, ତେଣୁ ଏହି ସଂଖ୍ୟା ହେଉଛି ଦଶକ ପଣିକିଆର ପ୍ରଥମ ସଂଖ୍ୟା। ଏଥିରେ 10 ମିଶାଇଲେ ଉତ୍ତର ଆସିବ 20, ଯାହା ଦଶକ ପଣିକିଆର ଦ୍ୱିତୀୟ ସଂଖ୍ୟା। ଏଥିରେ 10 ମିଶାଇଲେ ଉତ୍ତର ଆସିବ 30, ଯାହା ଦଶକ ପଣିକିଆର ତୃତୀୟ ସଂଖ୍ୟା। ଏହିପରି ଏହି ସବୁ ତଳ ସଂଖ୍ୟା ଦଶକ ପଣିକିଆର ସଂଖ୍ୟା ଅଟେ।
ଆରେ ହଁ, ଇଏ ତ ସେଇ ସଂଖ୍ୟା ଯାହା ମୁଁ ଲେଖିଛି।
ଏବେ ଦଶକର ପୁରା ପଣିକିଆ ଜାଣିଲେ। ତୁମେ ଏବେ ତୁରନ୍ତ କହିପାରିବ ଏଥିରେ ମୋଟ 100 ଚାରା ଅଛି ବୋଲି?
ହଁ, ପଣିକିଆର ଏହା ହେଉଛି ଲାଭ କି କାଗଜ କଲମ ବିନା ଯେକୌଣସି ପ୍ରଶ୍ନର ଉତ୍ତର ଦେଇହେବ। ଚାଲ ଏବେ 10 ପଣିକିଆକୁ ଗାଇକରି ମନେ ରଖିବା। ଦଶକେ 10, 10 ଦୁଗୁଣେ 20, 10 ତିରିକି 30, 10 ଚଉ 40, 10 ପଞ୍ଚା 50, 10 ଷୋହ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100।
ଆଜି ତମେ ଶିଖିଲ ଦଶକ ପଣିକିଆ ଓ ଆମେ ଏହା ମଧ୍ୟ ଜାଣିଲେ କି ଛୋଟ ପଣିକିଆର ସାହାଯ୍ୟରେ ବଡ଼ ପଣିକିଆ ଲେଖାଯାଇପାରିବ।